ତମେ ମୋ ସ୍ତ୍ରୀ ଲିପିକୁ ବନ୍ଦୀ କରିକି ତମ ପାଖରେ ରଖିଛ। ଅପରାଜିତା, ତମେ ଇଏ କ'ଣ ଲେଖୁଛ?
ଆରେ, ତମେ ଜମାରୁ ବ୍ୟସ୍ତ ହୁଅନି, ସେ ଯାହା ଲେଖୁଛନ୍ତି ଠିକ୍ ଲେଖୁଛନ୍ତି, ତମର କିଛି ବି ଅସୁବିଧା ହବନି। ତମେ ଲେଖିଲ, ତମେ ଲେଖ।
ମୋର ଅପରାଜିତା ସାଙ୍ଗରେ କୌଣସି ଲେନଦେନ ନାହିଁ। ମୁଁ ତାଙ୍କୁ ସାଙ୍ଗରେ ଧରି ତମ ଘରକୁ ଯାଉଛି। ମୋତେ ମୋ ସ୍ତ୍ରୀ ଲିପି ଦରକାର।
ବାସ୍ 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 ବାସ୍, ଏତିକି ପଡ଼ିଲା ବେଳକୁ ତ ସେ ଦି ଜଣଙ୍କ ଅବସ୍ଥା ପୁରା ସାଂଘାତିକ ହେଇଯାଇଥିବ ଟୋଟାଲି।
ରୁହ ବାବା, ହସନି, ମୋତେ ଆହୁରି ଲେଖିବାର ଅଛି।
ସରି, ଲେଖ, ତମେ ଲେଖ, ଲେଖ, ଲେଖ।
ଆଉ ତମେ ଯଦି ଚାହୁଁନ ଅପରାଜିତା ସେଠିକି ନ ଯାଆନ୍ତୁ କି ଲିପି ସେଠୁ ନ ଆସନ୍ତୁ, ତାହେଲେ ଲିପିଙ୍କ ବଦଳରେ ମୋତେ 20 ଲକ୍ଷ ଟଙ୍କା ଦରକାର। ତମେମାନେ ମୋତେ ଲିପିକୁ ଦେବା ପାଇଁ ମୋଠୁ 10 ଲକ୍ଷ ଟଙ୍କା ନେଇଥିଲ ନା? ଏବେ ଲିପିକୁ ନ ଦେବା ପାଇଁ ତାର ଡବଲ ମାନେ 20 ଲକ୍ଷ ଟଙ୍କା ନେବି। ତାହେଲେ ମୁଁ ଅପରାଜିତାକୁ ନେଇ ଏମିତି ଗୋଟେ ଜାଗାକୁ ଚାଲିଯିବି, ସେଠୁ ଅପରାଜିତା ତମ ଜୀବନକୁ କେବେ ବି ଆଉ ଫେରି ପାରିବେନି। କିନ୍ତୁ ତମେ ଯଦି ମୋତେ 20 ଲକ୍ଷ ଟଙ୍କା ନ ଦିଅ, ତାହେଲେ ମୁଁ ତମମାନଙ୍କର ସବୁ ଗୁମର ତମ ଘର ଲୋକଙ୍କ ସାମ୍ନାରେ ଖୋଲିଦେବି।
ସାବାସ ଅପରାଜିତା, ସାବାସ, ଏବେ ବହୁତ ମଜା ଆସିବ।
ମେସେଜ ସେଣ୍ଡ କରିଦେଉଛି ତାହେଲେ।
ଜଲ୍ଦି କର।
କିନ୍ତୁ ଅପରାଜିତା, ମୋତେ ବହୁତ ଡର ଲାଗୁଛି। ଯଦି କିଛି ଏପଟ ସେପଟ ହୁଏ ତାହେଲେ?
କିଛି ଏପଟ ସେପଟ ହବନି ଲିପି, ତମେ ଖାଲି ଧୈର୍ଯ୍ୟ ଧରି ବସ ଆଉ ଖାଲି ଚୁପଚାପ ହେଇ ଦେଖ। ଏଗୁଡ଼ା ସବୁ ସମ୍ଭାଳିବା ପାଇଁ ଆମେ ଜଣେ ଅଛୁ ନା।
କିନ୍ତୁ ଆଳି ଆଣ୍ଟି ଆଉ ମୋହିନୀ, ଏମାନେ ତ ବହୁତ ଲୋଭୀ। ଏମାନେ 20 ଲକ୍ଷ ଟଙ୍କା ଦେବା ପାଇଁ କେବେ ବି ରାଜି ହେବେନି। ଆରେ, 20 ଲକ୍ଷ ଟଙ୍କା ସେମାନଙ୍କ ପାଖରେ ଆସିବ ବା କୋଉଠୁ? ଆମେ ତ ସେ ଦି ଜଣଙ୍କୁ କେବଳ ଟେନସନ୍ ଦେଇ ଛଟପଟ କରିବା ପାଇଁ ଚାହୁଁଛୁ। ଆଉ ଯଦି ତା ଭିତରେ ଅରିନ୍ଦମ ସାଙ୍ଗରେ ସେମାନଙ୍କର ଦେଖା ହେଇଯାଏ ତାହେଲେ?
ତାହେଲେ ତ ବହୁତ ବଢ଼ିଆ ହବ। ଆରେ, ସେମାନେ ଅରିନ୍ଦମକୁ ଠକିଛନ୍ତି ଯେତେବେଳେ, ତ ଅରିନ୍ଦମ ସେମାନଙ୍କୁ ଏମିତିଆ ପାନେ ଚଖେଇବ ଯେ ସେମାନେ ମୁହଁ ଖୋଲିକି ଏଠି କିଛି କହି ବି ପାରିବେନି ନା।
ଆଉ ଆଳି ଆଣ୍ଟି ଯୋଉ ଏ ଘରର ସବୁ ପ୍ରପର୍ଟିକୁ ନିଜ ନାଁରେ କରିଦେବା ପାଇଁ ସ୍ୱପ୍ନ ଦେଖୁଛନ୍ତି ନା, ତାଙ୍କର ସେ ସ୍ୱପ୍ନ ବି ସ୍ୱପ୍ନ ହେଇକି ରହିଯିବ। ଆଉ ଯଦି ସେମାନେ କୋଉଠୁ କ'ଣ କରି 20 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହେଇଗଲେ ତାହେଲେ?
ଆରେ, ଆଗ ସେ ପର୍ଯ୍ୟନ୍ତ କଥା ତ ଯାଉ, ତାପରେ କ'ଣ କରିବା ସେ କଥା ସେତେବେଳେ ଚିନ୍ତା କରିବା। ଏବେ ମେସେଜଟା ତ ପଠା ହେଇଗଲା, ଆଉ ଏ ମେସେଜ ଦେଖିଲା ପରେ ଆଳି ପିଇସି କେମିତି ରିଆକ୍ଟ କରୁଛନ୍ତି ସେଇଟା ଦେଖିବା ବାକି ରହିଲା।
ଓ ମାଇ ଡେଭିଲ୍, ମୋ ହାତଟା କ'ଣ ହେଇଗଲା? କ'ଣ ଦେଖାଯାଉଛି ମୋ ହାତ? ଛି, ସକାଳୁ ସକାଳୁ ମଣିଷ ଆଜି କାହା ମୁହଁ ଚାହିଁଥିଲା କେଜାଣି? କି କଷ୍ଟ! ଅରିନ୍ଦମର ମେସେଜ ପୁଣି ଏଇ ସମୟରେ କ'ଣ ଲେଖିଛି? ଓ ମାଇ ଡେଭିଲ୍, ଏ ଅରିନ୍ଦମ ଅପରାଜିତାକୁ ଚିହ୍ନିଦେଲା। ଲିପିକୁ ନ ଦେଲେ 20 ଲକ୍ଷ ଟଙ୍କା ମାଗିଛି।
ମୁଁ 20 ଲକ୍ଷ ଟଙ୍କା କୋଉଠୁ ଆଣିବି ଏବେ? ସିଏ ଯୋଉ 10 ଲକ୍ଷ ଟଙ୍କା ଦେଇଥିଲା, ସେ 10 ଲକ୍ଷ ଟଙ୍କା ତ ମୋହିନୀର ମୋ ଭିତରେ ଆମେ ସେୟାର କରିଦେଇଥିଲୁ। ସେ ଟଙ୍କା ବି ଖର୍ଚ୍ଚ ହେଇଗଲାଣି ଅଲମୋଷ୍ଟ। ମୋତେ ଏ କଥା ଯାଇକି ମୋହିନୀକୁ ସାଙ୍ଗେ ସାଙ୍ଗେ କହିବାକୁ ପଡ଼ିବ। ଯେମିତି ବି ହେଇଯାଉ ନା କାହିଁକି, ସେ ଅପରାଜିତା ଏ ଘରକୁ ନ ଫେରିବା ଦରକାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।